ଭାବୁଛି ଗୀତ ଗାଇବି। ରସବତୀ ଆଲୋ ରସ ମନ୍ଦାର, କେମିତି ହେଲୁ ତୁ ଏତେ ସୁନ୍ଦର, ବୟସର ଦୋଷ ବଢ଼ିଯାଏ ଶୋଷ, ଲାଜ ତୋର ମତେ ବାୟା କଲାଣି, ଢୋକ ଢୋକ ଢୋକ। ଆଚ୍ଛା, କୁଲଦୀପ ଭାଇ ବି ଆସୁଛନ୍ତି, ତାହେଲେ ସିଏ ଗାଇବେ ତାହେଲେ। ଜୟ ଜଗନ୍ନାଥ। ମୁଁ ଶୈଲେନ୍ଦ୍ର ସାମନ୍ତରାୟ। I am super excited to be a part of Zeron, ଯେଉଁଟାକି ଓଡ଼ିଶାରେ ହେବାକୁ ଯାଉଛି ଆମ ରେଲୱେ ମ୍ୟୁଜିୟମରେ। ଏଇଟା 31st night ସେଲିବ୍ରେସନର ଆମର it's like ଗୋଟେ ପଶ୍ ଇଭେଣ୍ଟ କଲା ଭଳିଆ, ଯେଉଁଟାକି ଫ୍ୟାମିଲି ସହିତ ଷ୍ଟାଗ୍ସ ହୁଅନ୍ତୁ କି କପଲ୍ସ ହୁଅନ୍ତୁ, ସମସ୍ତେ ଆସିକି ଏନ୍ଜୟ କରିପାରିବେ। ଆଉ ବହୁତ ଇନିସିଏଟିଭ୍ ନିଆ ହେଉଛି ତାକି କେମିତି 2025ର ରାତିରୁ ଆରମ୍ଭ ହେଇକି 2026ର ଏଣ୍ଟ୍ରିଟା କେମିତି ସବୁ ଲୋକମାନଙ୍କର ମେମୋରେବୁଲ୍ ରହିବ, like to all the our audience, ସେମାନେ କେମିତି ଏନ୍ଜୟ କରିବେ, that is the only focus. Amit sir choreograph କରୁଛନ୍ତି ଇଭେଣ୍ଟଟିକୁ। ମୁଁ, ଶିବାନୀ, କୁଲଦୀପ ଭାଇ ଅଛନ୍ତି, ଗୀତ ଗାଉଛନ୍ତି ତାଙ୍କ ଟିମ୍ ସହିତ। ତ ଯେମିତି ଅମିତ ସାର୍ କରେଇବେ, ଡେଫିନେଟଲି ଅମିତ ସାର୍ ଅଛନ୍ତି ମାନେ ଭଲ ହିଁ କରେଇବେ, ଯେଉଁଟାକି ହଁ ରହିବ, ସେଇଟା ହିଁ ଚାଲିଛି। କୋରିଓଗ୍ରାଫି ବଗେରା ସବୁ ଭଲ ହିଁ କରିବେ।
ସସ୍ପେନ୍ସ ଅଛି?
ସସ୍ପେନ୍ସ, ଅଡ଼ିଏନ୍ସଙ୍କ ପାଇଁ ଏଣ୍ଟରଟେନ୍ କରିବାକୁ କିଛି ବି ଆମେ ଯେଉଁଟା ବି ହବ, ସେଇଟା best of the opportunities grab କରିବାକୁ ଚେଷ୍ଟା କରିବୁ।
ନୂଆବର୍ଷରେ ଶୈଲେନ୍ଦ୍ରଙ୍କର କ'ଣ ନୂଆ ରହିବ ଅଡ଼ିଏନ୍ସଙ୍କ ପାଇଁ?
ଭାବୁଛି ଗୀତ ଗାଇବି।
ତାହେଲେ ଏବେ ଦୁଇ ପଦ।
ନାଇଁ, ସେଇଟା ରଖିଛି, ସେଇ ଶୋରେ ହିଁ ଆସିବେ, ଆପଣ କଭର କରିବେ।
2026ରେ ଶୈଲେନ୍ଦ୍ର ସିଙ୍ଗର ଭାବରେ
ନା, ସିଙ୍ଗର ନୁହେଁ, ମାନେ ମୁଁ କହୁଛି ପରଫର୍ମାନ୍ସରେ ମୁଁ କିଛି କିଛିଟା ନିଜ ରେକର୍ଡେଡ଼ ସଙ୍ଗସ୍ ଗୁଡ଼ାକୁ ଇଏ କରେ, ପରଫର୍ମ କରେ। So I was thinking of that. Amit ସାର୍ଙ୍କ ସହିତ କଥା ହେଇଛେ, ସେଇଟାକୁ ଟିକେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା ଚାଲିଛି।
ଛୋଟ ଟିକେ।
ରସବତୀ ଆଲୋ ରସ ମନ୍ଦାର, କେମିତି ହେଲୁ ତୁ ଏତେ ସୁନ୍ଦର, ବୟସର ଦୋଷ ବଢ଼ିଯାଏ ଶୋଷ, ଲାଜ ତୋର ମତେ ବାୟା କଲାଣି, ଢୋକ ଢୋକ ଢୋକ। ଆଚ୍ଛା, କୁଲଦୀପ ଭାଇ ବି ଆସୁଛନ୍ତି, ତାହେଲେ ସିଏ ଗାଇବେ ତାହେଲେ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।